भारत माता की जय। भारतीय जनता युवा मोर्चा जिंदाबाद जिंदाबाद जिंदाबाद। अरे बीजेडी सरकार डाउन डाउन अरे Samir Das down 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 down.
चलो चलो चलो।
अरे Uma Samantaray down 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 down. अरे पुरी प्रशासन down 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 down. अरे बीजेडी सरकार डाउन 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 डाउन। ଦେଖନ୍ତୁ, କ୍ଲିୟର କଥା, କାଲି ଆପଣ ଜାଣିଥିବେ ଯେଉଁ ଆମର ମାନ୍ୟବର ପୂର୍ବତନ ମନ୍ତ୍ରୀ ବିଧାୟକ ଶ୍ରୀଯୁକ୍ତ ପ୍ରଦୀପ ମହାରଥୀଙ୍କର ଦେହାନ୍ତରେ ଯେଉଁଭଳି ସ୍ୱର୍ଗଦ୍ୱାର ତାଙ୍କର ଦାହ ସତ୍କାର କଲାବେଳେ ଆପଣ ହଜାର ହଜାର ଲୋକ ଆସିଲେ, ଯେଉଁଥିରେ କ୍ଲିୟରଲି ଓଡ଼ିଶା ସରକାରଙ୍କର ଗାଇଡ଼ଲାଇନ୍ସ ଉଲ୍ଲଂଘନ ହେଇଛି। ସେଠି ପୁରୀ ପ୍ରଶାସନ ନିଜେ ମଧ୍ୟ ଗାଇଡ଼ଲାଇନ୍ସ ଉଲ୍ଲଂଘନ ନିଜ ଆଖିରେ ଦେଖିଛି ମଧ୍ୟ ସେ ଚୁପ୍ ରହିଲେ। ତେଣୁ ପୁରୀ ପ୍ରଶାସନ ବିରୋଧରେ ଆମେ ଦେଇଛୁ। ତା ସହିତ ଆପଣ ଦେଖନ୍ତୁ, ଯିଏକି ମାନ୍ୟବର ବିଧାୟକ ସତ୍ୟବାଦୀ ଶ୍ରୀଯୁକ୍ତ ଉମାକାନ୍ତ ସାମନ୍ତରାୟ, ଯିଏକି ନିଜେ କୋଭିଡ଼ ପଜିଟିଭ୍ ଥିବା ସତ୍ତ୍ୱେ ସିଏ ସେଠି ପ୍ରେଜେଣ୍ଟ ଥିଲେ। ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ଦାସ, ଯିଏ ନିମାପଡ଼ାରେ ବିଧାୟକ ଅଛନ୍ତି, ସିଏ ମଧ୍ୟ ସେଠି ସବୁ ପ୍ରେଜେଣ୍ଟ ଥିଲେ। ଇଏ ଅତ୍ୟନ୍ତ ଦୁଃଖଦ ଘଟଣା, କାରଣ ହଜାର ହଜାର ଲୋକ ଏକାଠି ହେବା, ତା ସହିତ ଜଣେ କରୋନା ପେସେଣ୍ଟ ଯିଏ ଅଛନ୍ତି, ଯିଏକି ଅଲରେଡ଼ି ରନିଂରେ ପ୍ରେଜେଣ୍ଟ ଅଛି, ସିଏ ସେ ଜାଗାରେ ପହଞ୍ଚିବା, ଇଏ ଅତ୍ୟନ୍ତ ଦୁଃଖଦ ଘଟଣା। ଆମର ଡିମାଣ୍ଡ ରହୁଛି, ଆମେ ସି ବି ସ୍ଥାନରେ ଦେଇଛୁ, ଆଇଏସ୍ ଦେଇଛୁ, ଆମର ଡିମାଣ୍ଡ ରହୁଛି କି ପୂର୍ବରୁ ଆମେ ଦେଖିଛେ ଓଟିଭିର ସାମ୍ବାଦିକ ହୁଅନ୍ତୁ ବା ଜଗନ୍ନାଥ ସେନାର ଆବାହକ ଆମର ପିକୁ ପଟ୍ଟନାୟକ ହୁଅନ୍ତୁ ବା ଅନ୍ୟ ଯେଉଁ ପିଠଘଣ୍ଟାରେ ଯେଉଁ କେସ୍ ହେଇଥିଲା, ଶହ ଶହ ଲୋକଙ୍କୁ କୋଭିଡ଼ ଗାଇଡ଼ଲାଇନ୍ସ ଉଲ୍ଲଂଘନ ଆକ୍ଟରେ ସେ 100ରୁ ଉର୍ଦ୍ଧ୍ୱ ଲୋକଙ୍କୁ ପିଠଘଣ୍ଟାରେ ଆରେଷ୍ଟ କରି ନେଇ ଜେଲରେ ପୁରେଇଥିଲେ ପୁରୀ ପ୍ରଶାସନ। ଆଜି ମଧ୍ୟ ପୁରୀ ପ୍ରଶାସନକୁ ମୁଁ ଆହ୍ୱାନ କରୁଛି, ଆପଣ ଆପଣଙ୍କର ବଡ଼ ସେଇ ଯେଉଁ ଆପଣଙ୍କର ପାଠଘଣ୍ଟା ଆପଣ ଜାଣିଥିବେ, କୋଭିଡ଼ ଗାଇଡ଼ଲାଇନ୍ସ ଏକାଠି ଯେଉଁ ଉଲ୍ଲଂଘନ କରି ଯେଉଁଭଳି ଭାବରେ ଲୋକଙ୍କୁ ମାନେ ଯେଉଁ ଗଣ୍ଡଗୋଳ ହେଇଥିଲା, ଯେଉଁମାନେ କୋଭିଡ଼ କେସ୍କୁ ନେଇକି, ତା ଫଳରେ ପୁରୀ ପ୍ରଶାସନ ତାର ଷ୍ଟ୍ରଙ୍ଗ ମାନେ ଅକ୍ତିଆର ରୂପ ଆପଣେଇକି ନିରୀହ ନିରୀହ ଲୋକଙ୍କୁ, ଯାହା ଦେହରେ ଯେଉଁ ଲୋକ ସମ୍ପୃକ୍ତ ନଥିଲେ ମଧ୍ୟ ତାଙ୍କୁ ମଧ୍ୟ ଉଠେଇ ନେଇକି ଜେଲରେ ପୁରେଇଥିଲେ।
ଘଟିଥିଲା?
ତେଣୁ ସେଇ ନିୟମ ଆଧାରରେ ଆଜି ମଧ୍ୟ ସେଇ ନିୟମ ଆଧାରରେ ଉମାକାନ୍ତ ସାମନ୍ତରାୟ, ସମୀର ଦାସଠୁ ଆରମ୍ଭ କରି ଯେଉଁଠି ସେ ବଡ଼ ବଡ଼ ନେତା, ବଡ଼ ବଡ଼ ଯେଉଁ ଅଧିକାରୀ ଥିଲେ, ତାଙ୍କୁ ମଧ୍ୟ ସେଇ ନିୟମ ଆଧାରରେ ଉଠେଇ ନେଇ ତାଙ୍କୁ ଜେଲରେ ପୁରାନ୍ତୁ। ଇଏ ଆମର ପ୍ରଥମ ଦାବି। କାରଣ ଯଦି ପ୍ରଶାସନ ଏଭଳି ନ କରିବ, ତାହେଲେ ଆମେ ଜାଣିବୁ ପ୍ରଶାସନ କେବଳ ବିଜେଡ଼ି ସରକାରର ହାତ ବାରେ ସାଜି ସାଧାରଣ ଲୋକଙ୍କୁ ହଇରାଣ କରିବା ସହିତ କୌଣସି ବାଟ ନାହିଁ। ତାପରେ ସିଏ ଆଜି ଓଡ଼ିଶାରେ କେବଳ ନିଜର ଯେଉଁ ଦଳର ସମ୍ମାନ, ଦଳକୁ ବଞ୍ଚାଇବା ପାଇଁ ଏଠି ଓଡ଼ିଶା ସରକାର
କହୁଛନ୍ତି ତାଙ୍କର କୋଭିଡ ପଜିଟିଭ ନଥିଲା ବୋଲି।
ଆଜ୍ଞା, 27 ତାରିଖରେ ଯେଉଁ ଟେଷ୍ଟ ହେଇଛି ସଚିବାଳୟରେ, ସେଥିରେ କ୍ଲିୟରଲି ମେନସନ୍ ଅଛି। ଆପଣ ଯଦି କହିବେ, ଆପଣ ହ୍ୱାଟ୍ସଆପ୍ରେ ଦେଖେଇଦେବି ତାଙ୍କର ଯେଉଁ କପି ଯେଉଁ, ସେଥିରେ ସିଏ ଥିଲେ, ଜ୍ୟୋତି ପାଣିଗ୍ରାହୀ ଥିଲେ, ମାନେ ଆମର ଯେଉଁ ଏକ୍ସ ଯେଉଁ ସରି ମିନିଷ୍ଟର ଅଛନ୍ତି, ତା ସହିତ ଉମା ସାମନ୍ତରାୟଙ୍କ ନାଁ ମଧ୍ୟ ଅଛି, ଆପଣ ଚେକ୍ କରିପାରିବେ। ସିଏ ମଧ୍ୟ ନିଜେ ଟ୍ୱିଟ୍ କରି କହିଥିଲେ। ତା 27 ତାରିଖ କିନ୍ତୁ ଆଜ୍ଞା ଦେଖିବେ ଆପଣ ଲିଷ୍ଟରେ ତାଙ୍କ କୋଭିଡ଼ ବାହାରିଛନ୍ତି। ଯଦି ନାହିଁ, ତାହେଲେ ସେ ସଚିବାଳୟ କାହିଁ ଯାଉନାହାନ୍ତି? ଏଇଟା ତ ଗୋଟେ କୋଶ୍ଚିନ୍ଟା। କାହିଁ ଯଦି ତମେ ଭଲ ଅଛ, ତମେ ମନ୍ତ୍ରୀ ଅଛ, ତମେ କାହିଁ ସଚିବାଳୟ ଯାଉନ? ଏଇଟା କ୍ଲିୟର। ମାନେ ସିଏ ଆଜ୍ଞା ତାଙ୍କ ମନ ଗଢ଼ା କାହାଣୀ କହିବେ, ସରକାର ତାଙ୍କର। ଯେମିତି ଆଜ୍ଞା ଦେଖୁଛନ୍ତି, କାଲି ହଜାର ଲୋକ କରିଦେଲେ। କାଲି ଆପଣ ଦେଖିଥିବେ ଯେଉଁ ରାଲି ଅଛି, ସେଥିରେ ନା ମାସ୍କ ଅଛି, ନା ସୋସିଆଲ ଡିଷ୍ଟାନ୍ସ ଅଛି, କିଛି ନାହିଁ। ତେଣୁ ସରକାର ତାଙ୍କ ନିଜ ଚାଲିଛି।